ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନିତା ପ୍ରଧାନ ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଆମେ ବଢ଼ିଆ ଅଛୁ, ଆଶା କରୁଛି ଆପଣମାନେ ବି ବଢ଼ିଆ ଥିବେ। ଆଉ ଏଇଟା ସକାଳର ବେଲା। ଦେଖୁନ୍, ମୁଇଁ ନାସ୍ତା ବନାଉଛେ ଚକେଲ ପିଠା। ଆଉ ଚଟନି ବି ଏଇଟା ହେଇଗଲାନ। ଦେଖୁନ୍, ଟମାଟର ଚଟନି ବନେଇଛେ, ଟମାଟର, ଧନିଆ ପତ୍ର, ମିର୍ଚା, ଅଦା ରସୁଣ କରି। ଆଉ ଚାଲୁନ୍ ଫିର୍ ମୁଇଁ ନାସ୍ତା କରିକିରି କଥା ହଉଛେ ଆପଣମାନଙ୍କର ସାଙ୍ଗେ। ଆଜ୍ କାଁ କାଁ ରାନ୍ଧମି ଯେ ସେୟାର କରବି। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଝୁନଗା ଆଉ ଆଲୁ ଆଉ ସେମି କରି ଭଜା କରବି। ତ ଏଇଟା ତେଲ ଗରମ ହେଇକିରି ସୁରଷୋ ଦେଲିନ, ସୁରଷୋ ବି ଫୁଟିଗଲାନ ଦେଖୁନ୍। ଆଉ ଏଇଟା କାଟିକି ଧୋଇକିରି ରଖିଛେ ମୁଇଁ, ତ ଲଗଉଛେ ଦେଖୁନ୍। ହଳଦୀ ଟିକେ, ନୁନ୍ ଟିକେ ଦେଇକି ଢାପିଦେବି ଏଟାକେ ସିଝବା ବୋଲିକରି, ଆଉ ପଛେ ମସଲା ଦେବି। ସୋରଷୋ ବେସର ବାଟିକି ରଖିଛେଁ ଦିଶୁଥିବା, ସେଟା ଦେବି। ଆଉ ଦେଖୁନ୍, ଏଇଠି ମୁଇଁ ମିର୍ଚା ଗୁଣ୍ଡ ଟିକେ ଆଉ ଲାଲ କାଶ୍ମୀରୀ ଚିଲି ଟିକେ, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ ଦେଇଛେଁ। ଆଉ ଏଠି ଯେନ୍ ବେସାର ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସୋରଷୋ, ଜିରା ଆଉ ଲେସୁନ୍, ଶୁଖା ମିର୍ଚା କରି, ଶୁଖା ମିର୍ଚା ନି ଦେଇଥି, ଗୁଣା ଦେବି ବୋଲି ନି ପିସେ ଆଜକା। ଆଉ ଦେଖୁନ୍। ଏଇଠି ପାତଲଘଣ୍ଟା ଟିକେ କାଟିକି ରଖିଥିଲି କୁରକୁଟି କରି। ତ ଦେଖୁନ୍ କେନ୍ତା ଲଗଉଛେଁ ଯେ ମୁଇଁ। ଆଉ ଦେଖୁନ୍, ଏଇଟା ଝୁନଗା ଭଜା ହେଇଗଲାନ। ଆଉ ମୁଇଁ ଏଇଟା ମାଖନ୍ ଶାଗ୍ ନେଇଛେଁ, ଆଉ ଅଦା ରସୁନ୍ ମିର୍ଚା ବାଟିକି ରଖିଥିଲି, ଅରୁଆ ଚାଉଲ୍ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଛେଁ। ତ ଏଇଟା ମୁଇଁ ଏଇନା ପିଠଉ ଦେଇକିରି ଉଟକାବି, ପପଚି ପପଚି କରିକିରି ଭଲ୍ ଲାଗ୍ସି ଏନ୍ତା ଉଟକାଲେ। ଆଉ ଦେଖ, ଏଥି ମିର୍ଚା ପାଉଡ଼ର ଟିକେ, କାଶ୍ମୀରୀ ଚିଲି ଟିକେ, ହଳଦୀ ଟିକେ ଦେବି, ନୁନ୍ ଟିକେ ଦେବି। କାଶ୍ମୀରୀ ଚିଲି ଟିକେ। ନୁନ୍ ଟିକେ ସାନି ଦଉଛେଁ ଏଥି। ଆଉ ଯେନ୍ ଧୋଇକି ରଖିଥିଲି ମୁଇଁ ମାଖନ୍ ଶାଗ୍‌କେ ଏଥି କୁଟକୁଟି କରି କାଟିଛେଁ। ଆଉ ନି ସିଝେ, ସିଝାଲେ ଭଲ୍ ନି ଲାଗେ, ପିଠଉ ସିଝାଲେ ଫେର୍। ହେଲେ ଏଇଟା ମୁଇଁ ହେନ୍ତେ କଞ୍ଚାଟା ଧୋଇକି ରଖିକିରି ଏଇଟା ପିଠଉ ସାଙ୍ଗେ ସାନୁଛେଁ। ଆଉ ଏଥି ବେସର ଟିକେ ବାଟିକି ରଖିଥିଲି, ଏଇଟା ମୁଇଁ ଦଉଛେଁ। ଜହ ହେଇଥିଲା, କାଢ଼ିଦେଲି ଟିକେ। ଆଉ ଆଗନୁ ବି ଅଦା ରସୁଣ ପିସି ଦେଇଥିଲି ମୁଇଁ ପିଠଉରେ। ଆଉ କର୍ଲି ଟିକେ ଏଥି ପକେଇ ଦଉଛେଁ ଦେଖ। ଆଉ ଏଇଟା ଦେଖୁନ୍, ସାନି ଦେଇଛେଁ ନା ପିଠଉ ଆଉ ସବୁ ମାଖନ୍ ଶାଗ୍ ଜାଣି ଦେଇଛେଁ। ଆଉ ଦେଖୁନ୍, ଏଇଟା କେନ୍ତା ଉଟକଉଛେଁ ଯେ ମୁଇଁ, ଭିଡ଼ିଓଟା ଫୁଲ୍ ୱାଚ୍ କରୁନ୍, ଜାନିପାରବେ। ଆଉ ମୋ ରେସିପିଟା ଯଦି ଭଲ୍ ଲାଗ୍ବା ଆପଣମାନକେ, ପ୍ଲିଜ୍ ଲାଇକ୍ ଟିକେ କରବେ। ଆଉ ଯିଏ ଦେଖୁଛନ୍ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍‌କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଦେଖୁନ୍। ଆଉ ଏଇଟା ଉଲ୍ଟେଇ ଦେଲିନ, ଦେଖୁନ୍ କେତେ ବଢ଼ିଆ ହେଇକରି ହେଇଛେ, ସିଝି କରି ପୁରା ଲାଲ୍ ଲାଲ୍ ହେଇକରି ହେଇଛେ। ଆଉ ପୁରା ଲାଲ୍ ଲାଲ୍ କଲେ ହିଁ ଭଲ୍ ଲାଗ୍ସି ଏଇଟା, ନାଇହେଲେ ପୁରା ଖସଡ଼ା ଶାଗ୍ ଏ ନା, ମାଖନ୍ ଶାଗ୍ ଟିକେ ଖତରିଆ ଶାଗ୍ ହେଲେ ଭଲ୍ ନାଇଁ ଲାଗେ ଭିତରଟା। ଦେଖୁନ୍ କେତେ ସୁନ୍ଦର ହେଇଛେ ପୁରା। ଆଉ ଦେଖୁନ୍, ଏଇଟା ମୁଇଁ ଶୁଖା ଝୁରି ବନାମି, କେନ୍ତା ରାନ୍ଧୁଛେ ଦେଖୁନ୍, ହେଣୁଆ ପାତଲଘଣ୍ଟା ବେସର ଦେଇକରି। ଆଉ ଏଇଟା ମୁଇଁ ଗରମ ପାନି ଥି ସେ ଶୁଖା ଝୁରିକେ ଡବକେଇ ଦଉଛେଁ, ସବୁ ମଇଲା ମୁଲି ବାଇଲ୍ ବୁଲି ଥିସି ସଫା ହେଇଯାଏସି ବୋଲିକରି। ଆଉ ହେନ୍ତି ଶୁଖାଟା ଥିସି, ଟିକେ ଗରମ ପାନି ଦେଇଦେଲେ ଟିକେ ମାନେ ଲେଚୁ ପେଚୁ ଟିକେ ହେସି, ଭଲ୍ ଲାଗ୍ସି, ନାଇଁ ଏନ୍ତା ଟାନ୍ ଟାନ୍ ଲାଗୁଥିସି ଶୁଖା ଝୁରିଟା। ଆଉ ମୁଇଁ ଶୁଇକିରି ଭଏସ୍ ଓଭର୍ ଦଉଛେ, ହେଥିଲାଗି କିନି ମୋର୍ ଆବାଜଟା ହେନ୍ତା ଶୁନୁଛେ।
ଏଖେନ୍ ଜଷ୍ଟ ଖାଇକିରି ଜଷ୍ଟ ଟିକେ ଢାଙ୍ଗି ଭଲ୍ ଲାଗ୍ବା ନି ହେଲା। ତ ଦେଖୁନ୍, ଏଇଟା ସେ ଝୁରି ବି ଧୁଇ ଧୁଆ କରି ମୁଇଁ ରଖିଦେଲିନ। ଆଉ ଏଇଟା ତେଲ କଢ଼େଇ ବସେଇଛେ ମୁଇଁ। ଦେଖୁନ୍, ଏଇଟା ଝୁରି ବି ଟିକେ ଲାଲ କରିଦେଇଛେ ତେଲଥି। କଞ୍ଚା ମିର୍ଚା ସୋରଷୋ ଫୁଟି ଦେଇଥିଲି ଆଗନୁ। ଆଉ ମିର୍ଚା ଗୁଡ଼ା ବି ଦେଇଦେଇଛି। କଞ୍ଚା ମିର୍ଚା ଟିକେ ଦେଇଦେଲେ ସ୍ମେଲଟା ଭଲ୍ ଲାଗ୍ସି। ଆଉ ହଳଦୀ ପାଉଡ଼ର ଟିକେ ଦେଇଦେଇଛେ ଏଥି। ଆଉ ଦେଖୁନ୍, ହେଣୁଆ ଟିକେ ପକେଇ ଦେଇଛେ ମୁଇଁ। ଗଲା ବର୍ଷ ପୁରୁଣା ହେଣୁଆ ଥିଲା, ଏଥରଟା ବନାଲେ ଯେ ଖାଇନି ହେ ଟିକେ। ସେ ଖରାଥି ଶୁଖାସନ୍, କେନ୍ତା କେନ୍ତା କରସନ୍ ସେଟା ହେଲେ ଖାଇକରି। ଏଇଟା ମୁଇଁ ଜୁନା ହେଣୁଆ ଘରୁ ଆଣିଥିଲି, ହେଟା ଦେଇଛେ। କାଶ୍ମୀରୀ ଚିଲି ଟିକେ ଏମିତି ଦେଇଥିଲି ଆଜ୍ଞା, ମିର୍ଚା ଗୁଣ୍ଡ ଟିକେ, ନୁନ୍ ଟିକେ ଦେଇଦେଇଛେ ଆଗନୁ। ଏଠି ପାତଲଘଣ୍ଟା ଗୋଟେ ଦେଇଦେଇଛେ, ଛୋଟେ ନେଇଛେ କୁଟକୁଟି କରି। ଆଉ ଏଇଟା ହେଇଗଲାଣି ଦେଖୁନ୍, ଝୁରି ପାତଲଘଣ୍ଟା ହେଣୁଆ। ଆଉ ଦେଖୁନ୍,